ମ୍ୟାଡ଼ାମ, ଆଜି କ'ଣ ପୁରା ଚଷମା ଫଷମା ଲଗେଇ ପୁରା ଆସିଛ, ପୁରା ଆଜି ଅଲଗା ପ୍ରକାର ଗେଟଅପ୍ ନେଇଛ ନା?
ହଉ, ତୁ ମୋ ଚଷମା କଥା ଛାଡ଼। ଆଜି ଆମେ ପାଠ ପଢିବା, ତୁ ଏମିତି ଦୁଷ୍ଟାମି କର ନା।
ମ୍ୟାଡ଼ାମ, ମୁଁ ଆଉ କ'ଣ ସବୁବେଳେ ଟିକେ ତୁମକୁ ଦେଖିକି କହୁଛି ବୋଲି ତମେ ସେଇଟା ସଦାବେଳେ କହୁଛ। ଆଉ ମୁଁ ହେବିନି ଆଜି ପାଠ।
ହଉ ଶୁଣ, ଆଜି ଆମେ ବ୍ୟାକରଣ ପଢିବା। କଣ ପଢିବା?
ବ୍ୟାକରଣ?
ହଁ, ବ୍ୟାକରଣ ପଢିବା।
ହଉ ମ୍ୟାଡ଼ାମ।
ବ୍ୟାକରଣ ମୁଁ ଆଜି ତୋ ଲିଙ୍ଗ ବିଷୟରେ ପଢେଇବି।
ଲିଙ୍ଗ? ଶିବଲିଙ୍ଗ?
ଏ, ଏତେ ମୁଁ ପାଠ ବିଷୟରେ ପଢେଇବି। ଶିବଲିଙ୍ଗ ଉଠିଗଲା।
ହଉ ମ୍ୟାଡ଼ାମ, କୁହନ୍ତୁ।
ଆଚ୍ଛା କହିଲୁ, ଲିଙ୍ଗ କେତେ ପ୍ରକାର?
ମ୍ୟାଡ଼ାମ, ମୁଁ ଜାଣିବାର ଲିଙ୍ଗ ଗୋଟେ ପ୍ରକାର।
ଏ, ଲିଙ୍ଗ କହିଦେଲା ଗୋଟେ ପ୍ରକାର।
ଆଉ ମ୍ୟାଡ଼ାମ, କେତେ ପ୍ରକାର?
ଲିଙ୍ଗ ଦି ପ୍ରକାର।
ମ୍ୟାଡ଼ାମ, ଲିଙ୍ଗ ଦି ପ୍ରକାର?
ହଁ, ଗୋଟେ ପୁଲ୍ଲିଙ୍ଗ ଆଉ ଗୋଟେ ସ୍ତ୍ରୀଲିଙ୍ଗ।
ଯାହା ବି ହେଲେ ତମେ ମୋ ଠାରୁ ବଡ଼, ତମେ ବେଶୀ ଜାଣିଥିବ ଆଉ। ହଉ।
ଆଚ୍ଛା ଶୁଣ, ପୁଲ୍ଲିଙ୍ଗ କଣ କହିଲୁ? ପୁରୁଷ ମାନଙ୍କୁ ପୁଲ୍ଲିଙ୍ଗ କୁହାଯାଏ।
ଏ ଯୋଉ ପୁଅ ପିଲା ତ?
ହଁ, ଆଉ ମହିଳା ମାନଙ୍କୁ ସ୍ତ୍ରୀଲିଙ୍ଗ କୁହାଯାଏ।
ଯୋଉ ଝିଅ ପିଲାମାନେ ତାଙ୍କ ସ୍ତ୍ରୀଲିଙ୍ଗ। ହଉ।
ହଉ, ଆଚ୍ଛା କହିଲୁ, ତୁ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ମ୍ୟାଡ଼ାମ, ମୁଁ ପୁରା ପୁଲ୍ଲିଙ୍ଗ।
ଆଉ ତୋର ଯୋଉ ସେ ସାଙ୍ଗ ଅଛି ନଟୁ, ସେ ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ କହିଲୁ?
ମ୍ୟାଡ଼ାମ, ମୁଁ 100% କହୁଛି ସିଏ ପୁଲ୍ଲିଙ୍ଗ।
ଆଉ ତୁ କେମିତି ଜାଣିଲୁ ସେ ପୁଲ୍ଲିଙ୍ଗ ବୋଲି?
ମ୍ୟାଡ଼ାମ, ବା ଛୁଆଟେ ବେଳୁ ସାଙ୍ଗରେ ଖେଳୁଛୁ ନଙ୍ଗଳା ହେଇକି, ମୁଁ ଦେଖିଛି ତାର।
ଆରେ, କଣ ଦେଖିଛୁ?
ଏ ମ୍ୟାଡ଼ାମ, ଛୋଟ ଛୁଆ ବେଳେ ସାଙ୍ଗ, ଆଉ ତମେ ଜାଣିପାରୁନ ନା, ଖେଳୁଥିନୁ ଯୋଉ। ଆଉ ସିଏ ପୁଲ୍ଲିଙ୍ଗ ମ୍ୟାଡ଼ାମ, ଜାଣିଛି ପୁରା 100%।
ହଁ, ହଉ, ସେ ଯୋଉ ଫ୍ୟାନଟା ଅଛି ତମ ଘରେ, ସେ ଫ୍ୟାନଟା ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ କହିଲୁ?
ଆଜ୍ଞା। ମ୍ୟାଡ଼ାମ, ମାନେ ଫ୍ୟାନଟା ହଉଛି ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ। କାହିଁକି କହୁନାହାନ୍ତି?
କେମିତି?
ମ୍ୟାଡ଼ାମ, ଯଦି ଆମେ ବାଜାଜର କିଣୁଛନ୍ତି ସେ ହେଲା ପୁଲ୍ଲିଙ୍ଗ, ଆଉ ଯଦି ଉଷାର କିଣୁଛନ୍ତି ସେ ହେଲା ସ୍ତ୍ରୀଲିଙ୍ଗ। ଆଉ କ'ଣ, ଉଷା ଜଣ ଝିଅ ନା, ଜାଣିପାରୁଛନ୍ତି ଆଉ।
ତୁ ବହୁତ ଚାଲୁ ହେଇଗଲୁଣୁ।
ମ୍ୟାଡ଼ାମ, ତମେ ଯେପର୍ଯ୍ୟନ୍ତ ଅଛ ନା, ମୁଁ ଆପଣଙ୍କ ଭିତରକୁ କ'ଣ ଆହୁରି ଆହୁରି ଭିତରକୁ ଯିବି।
ତୁ ନା ଭାରି ଦୁଷ୍ଟ ହେଇଗଲୁଣୁ।